ଆଜିର ଗପଟିର ନାମ ହେଲା ବିଲୁଆ ଓ ଅଙ୍ଗୁର। ଦିନେ ଜଙ୍ଗଲଠୁ ବହୁତ ଦୂରରେ ଗୋଟିଏ ବିଲୁଆ ରହୁଥିଲା, ଯାହାକୁ ଭଲ ଭଲ ଖାଦ୍ୟ ପସନ୍ଦ ଥିଲା ଓ ବହୁତ ଲୋଭୀ ମଧ୍ୟ ଥିଲା, ଆଉ ସବୁବେଳେ ସୁସ୍ୱାଦିଆ ଖାଦ୍ୟ ଖୋଜି ବୁଲୁଥିଲା। ଗୋଟିଏ ଦିନ ଅଙ୍ଗୁର ଗଛରେ ଅଙ୍ଗୁର ପେନ୍ଥାକୁ ଦେଖିଲା ଆଉ କହିଲା, କେତେ ଅଙ୍ଗୁର ପେନ୍ଥା ଏଇଠି ହୋଇଛି! ଓହୋ, ମୋ ମୁହଁରୁ ତ ପାଣି ଆସିଗଲାଣି। ମୁଁ ଆକୁ ଖାଇକି ଦେଖେ। ହେଲେ ମୁଁ ଆକୁ କେମିତି ଖାଇବି? ଅଙ୍ଗୁର ପେନ୍ଥା ଗୁଡ଼ିକ ତ ବହୁତ ଉପରେ ଅଛି। ହେଲେ ଏତେ ଭଲ ଅଙ୍ଗୁର ଖାଇବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିବ। ମୁଁ ତଳରୁ ହିଁ ଉପରକୁ ଡିଆଁ ମାରିବି, ତାହେଲେ ଯାଇ ମୁଁ ଅଙ୍ଗୁରକୁ ଗଛରୁ ଛିଡ଼ାଇ ଖାଇପାରିବି। ଆରେ ଆରେ, ଏ କ'ଣ? ମୁଁ ତ ଏତେ ଚେଷ୍ଟା କଲା ପରେ ବି ମୁଁ ତ ଅଙ୍ଗୁର ପାଖରେ ପହଞ୍ଚି ହିଁ ପାରୁନି। ଆଉ କଷ୍ଟ କରିପାରିବିନି, ବହୁତ ହାଲିଆ ଲାଗିଲାଣି। ଏମିତିରେ ବି ମୋତେ ଅଙ୍ଗୁର ଦରକାର ହିଁ ନାହିଁ। ଏ ଅଙ୍ଗୁର ବହୁତ ଖଟା ହିଁ ହୋଇଥାଏ। ବିଲୁଆକୁ ଅଙ୍ଗୁର ନ ମିଳିବାରୁ ସେ ଖଟା ବୋଲି କହି ଚାଲିଗଲା। ଏଥିରୁ ଆମେ ଏହା ଶିଖିଲେ ଯେ ଆମକୁ ଯେଉଁ ଜିନିଷଟି ମିଳେନି, ଆମେ ତା ବିଷୟରେ ଖରାପ ହିଁ କହିଥାଉ। ଧନ୍ୟବାଦ। ଆପଣଙ୍କୁ ଯଦି ଏହି ଚ୍ୟାନେଲଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଆଲ୍ ନୋଟିଫିକେସନ୍ କରିଦିଅନ୍ତୁ।